ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ବଞ୍ଚି ଯାଇଥିବା ଚାଉଳରେ ଏକ ରେସିପି, ଯାହା ପାଇଁ ମୁଁ ଏଠି କରେଇକି ଗରମ କରିନେଇଛି। ସେଥିରେ 50 ଗ୍ରାମ ତେଲ ଦେଇ ନେଇଛି, ସେ ଫୁଟଣ ପାଇଁ ସୋରିଷ ଦେଇ ଦେଇଛି ଏବଂ ସୋରିଷ ଫୁଟିଲା ପରେ ମୁଁ ସେଥିରେ ଦେଇଦେଇଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଟିକେ ହେଇଗଲା ପରେ ମୁଁ ଦେଇଦେଇଛି ସିମଲା ମିର୍ଚି। ତାପରେ ମୁଁ ଦେଇଦେଇଛି ପିଆଜ। ଏବଂ ପିଆଜ କିଛି ସମୟ ହେଇଗଲା ପରେ ତାକୁ ହାଲକା ଟିକେ ରୋଷ୍ଟ କରିନେଲା ପରେ ମୁଁ ଏଠି ଦେଇଦେଇଛି ଗୋଟେ ଟମାଟୋକୁ କାଟିକିରି। ଏବେ ମୁଁ କିଛି ସମୟ ତାକୁ ଭାଜି ନେବି, ଯାହାଫଳରେ କି କଞ୍ଚାପଣ ଗଲା ପରେ ମୁଁ ସେଥିରେ ଦେଇଦେବି ଲୁଣ, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ତାପରେ ବଞ୍ଚି ଯାଇଥିବା ଭାତକୁ ଦେଇ ମୁଁ ଏପଟ ସେପଟ କରିନେବି। ରେଡ଼ି ହେଇଗଲା ଆମର ନୂଆ ଭାତ। ଆଉ ଏଇଟା ମୋ ପୁଅର ବହୁତ ପସନ୍ଦ। ଆଉ ଆପଣମାନଙ୍କର ଯଦି ଏଇଟା ପସନ୍ଦ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।